ଆଜିଠୁ ସ୍କାଇପ୍ରେ ହେବନି ଭିଡିଓ କଲ୍, ଘୋଷଣା କଲେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଜଏଣ୍ଟ। ମାଇକ୍ରୋସଫ୍ଟ ଆଜିଠାରୁ, ଅର୍ଥାତ୍ ମେ 5 ତାରିଖରୁ ଏହାର ଲୋକପ୍ରିୟ ଭିଡିଓ କଲିଂ ପ୍ଲାଟଫର୍ମ ସ୍କାଇପ୍କୁ ଆନୁଷ୍ଠାନିକ ଭାବେ ବନ୍ଦ କରିଦେଉଛି। କମ୍ପାନୀ ଫେବୃଆରୀ 2025ରେ ହିଁ ଏହି ସେବାକୁ ବନ୍ଦ କରିବାକୁ ଘୋଷଣା କରିଥିଲା। ଏହି ପଦକ୍ଷେପ ମାଇକ୍ରୋସଫ୍ଟର ଯୋଗାଯୋଗ ସେବାକୁ ଅଧିକ ସୁଗମ ଏବଂ ଗ୍ରାହକଙ୍କ ଆବଶ୍ୟକତା ସହିତ ସୁସଙ୍ଗତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏବେ କମ୍ପାନୀର ସମ୍ପୂର୍ଣ୍ଣ ଧ୍ୟାନ ଏହାର ମାଇକ୍ରୋସଫ୍ଟ ପ୍ଲାଟଫର୍ମକୁ କେନ୍ଦ୍ରୀୟ ଯୋଗାଯୋଗ ଏବଂ ସହଯୋଗ କେନ୍ଦ୍ର କରିବା ଉପରେ ରହିବ। ମାଇକ୍ରୋସଫ୍ଟ ଫେବୃଆରୀ 28 ତାରିଖରେ ଏକ ବ୍ଲଗ ପୋଷ୍ଟରେ କହିଥିଲା ଯେ ଗ୍ରାହକଙ୍କ ପସନ୍ଦ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସ୍କାଇପ୍ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଛି। ଏହା ଅଧୀନରେ କମ୍ପାନୀ ନୂଆ ଉପଭୋକ୍ତାଙ୍କ ପାଇଁ ସ୍କାଇପ୍ କ୍ରେଡିଟ୍ ଏବଂ କଲିଂ ଫିଚର ପ୍ଲାନର ବିକ୍ରୟ ପୂର୍ବରୁ ବନ୍ଦ କରିଦେଇଥିଲା। ତଥାପି ଗ୍ରାହକମାନେ ବିଲିଂ ଚକ୍ରର ଶେଷ ପର୍ଯ୍ୟନ୍ତ ସେମାନଙ୍କର ସେବା ବ୍ୟବହାର ଜାରି ରଖିପାରିବେ ଏବଂ ସେମାନଙ୍କ ଆକାଉଣ୍ଟରେ ଯେକୌଣସି ସ୍କାଇପ୍ କ୍ରେଡିଟ୍ ରହିବ ବୋଲି କୁହାଯାଇଥିଲା। ହେଲେ ମାଇକ୍ରୋସଫ୍ଟ ସ୍ପଷ୍ଟ କରିଛି ଯେ ସ୍କାଇପ୍ର ଡାଏଲ୍ ପ୍ୟାଡ୍ 5 ମେ ପରେ ସ୍କାଇପ୍ ୱେବ୍ ପୋର୍ଟାଲ ଏବଂ ମାଇକ୍ରୋସଫ୍ଟ ଟିମ୍ ମଧ୍ୟରେ ଚୟନ କରାଯାଇଥିବା ବିଦ୍ୟମାନ ଦେୟକାରୀ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ରହିବ। ସ୍କାଇପ୍ରୁ ଟିମ୍ସକୁ ଯିବା ପାଇଁ ବ୍ୟବହାରକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ ମାଇକ୍ରୋସଫ୍ଟ ଫେବୃଆରୀ ଏବଂ ମେରେ ମଧ୍ୟ ଏକ ପରିବର୍ତ୍ତନ ୱିଣ୍ଡୋ ପ୍ରଦାନ କରିଥିଲା। ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟମାନ ସ୍କାଇପ୍ ଲଗ୍ଇନ୍ ସହିତ ମାଇକ୍ରୋସଫ୍ଟ ଟିମ୍ସରେ ସାଇନ୍ ଇନ୍ କରିପାରିବେ ଏବଂ ସେମାନଙ୍କ ପ୍ରୋଫାଇଲ୍ ସେଟିଂସ୍ ଏବଂ ତଥ୍ୟ ସ୍ୱୟଂଚାଳିତ ଭାବରେ ସ୍ଥାନାନ୍ତରିତ ହେବ। ଯେଉଁ ଉପଭୋକ୍ତାମାନେ ସ୍ଥାନାନ୍ତର କରିବାକୁ ଚାହୁଁନାହାନ୍ତି, ସେମାନେ ସେମାନଙ୍କର ଚାଟ୍ ଇତିହାସ, ଯୋଗାଯୋଗ ଏବଂ କଲ୍ ଡାଟା ମଧ୍ୟ ପଠାଇ କରିପାରିବେ। ମାଇକ୍ରୋସଫ୍ଟ ଟିମ୍ସରେ ସ୍କାଇପ୍ ଏବଂ କ୍ୟାଲେଣ୍ଡର ଇଣ୍ଟିଗ୍ରେସନ, କମ୍ୟୁନିଟି ସ୍ପେସ୍ ଏବଂ ଅନ୍ୟାନ୍ୟ ଉନ୍ନତ ସହଯୋଗ ଉପକରଣ ମୂଳ ବୈଶିଷ୍ଟ୍ୟଗୁଡ଼ିକ ଅନ୍ତର୍ଭୁକ୍ତ, ଯାହା ଏହାକୁ ଅଧିକ ବହୁମୁଖୀ ଏବଂ ବ୍ୟବହାରକାରୀ ଅନୁକୂଳ କରିଥାଏ। Bureau report, star Odisha news.